It's true. The difference is the same. The colors always change, but the song is the same now. In tune, lifting us higher. Ooh, we can see so clear. Ooh, we can see so clear. Ooh, we can see so.
Hi friends, welcome back to my channel. ଏବେ ହେଇଗଲାଣି ରାତି 8ଟା। ଆଜି ତ ଦହି ଭାତ ଖାଇକିରି ଶୋଇଛି, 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 7ଟା ହେଇଗଲା। 7ଟା ବେଳେ ନିଦ ଭାଙ୍ଗିଲା, ତ ଚାୟ ପାଣି ପିଇକିରି ଏବେ ପୁରା ରୋଷେଇ କରିବାକୁ ପଳେଇ ଆସିଲି, କାହିଁକିନା ଆଜି ବହୁତ ସାରା ସିଲେଇବାକୁ ଅଛି। କାଲି ଅଛି ତିଜି, ତ ସେ ଆଜି ଆସିବେ ବୋଲି କହିଥିଲେ। ଆକ୍ଚୁଆଲି ମୋର ଯେତେବେଳେ ମତଲବ ସିଲେଇ ନିଦ ଆସିଲା, ତ ମୁଁ ଭାବିଲି କଲ୍ କରିବି ଟିକେ। ମୁଁ କହିଲି ନା କାଲିକି ଦେଲେ ଚାଲି ଆସିବେ। କହିଲେ କାଲି ମୋତେ ପିନ୍ଧିବାକୁ ଅଛି। ମୁଁ କହିଲି ହଉ, ସକାଳୁ ସକାଳୁ ମୁଁ ତମକୁ ଦେଇଦେବି। ସେ ଯେମିତି ହଁ କଲେ, ମୁଁ ଶୋଇପଡ଼ିଛି 4 ଘଣ୍ଟା। ନିଦ ଆସୁଛି, କ'ଣ କରିବା? ଇଆଡ଼େ ଆଉଥରେ ସିଲେଇ ସିଲେଇ 4 ଦିନ ହେଲା ପୁରା ଇଏ ହେଇଗଲିଣି। ତ ବାସ୍ ଶୋଇପଡ଼ିଥିଲି। 7ଟା ଉଠି ଚାୟ ପାଣି ପିଇ ନେଲି। ତାପରେ ଭାବିଲି କ'ଣ ସକାଳର କଲରା ଭଜା ଟିକେ ଅଛି, ଆଉ ଏବେ ଡାଲି ଭାତ ବନେଇ ଦେଲିଣି। ଇଆଡ଼େ ଆଳୁ ସିଝା ବସେଇକିରି ଏପଟେ ଡାଲି ଭାତ ବନେଇ ନେଲି। ବର୍ତ୍ତନ ବି ଥିଲା, ଧୋଇ ନେଲି, ଆଉ ସବୁ ରେଡ଼ି ହେଇଗଲା। କାହିଁକିନା ମୁଁ ଏବେ ରୋଷେଇ କରିସାରିଲେ ଯିବି ଫଲ୍ ଆଣିବି। ତ ତାଙ୍କର ସାତଟା ଶାଢ଼ୀ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ତିନିଟା ଶାଢ଼ୀ ମୋତେ କାଲି ସକାଳ 7ଟାକୁ ଦେବାକୁ ଅଛି। ଏବେ ରାତି 8ଟା ହେଲାଣି। ତ ରାତି ଭିତରେ ଦେଖନ୍ତୁ ମୁଁ କେତେବେଳେ ଦେଉଛି, ଆଉ ସବୁ ଡିଜାଇନ୍ କହିଛନ୍ତି। ତ ବାସ୍, ତ ଫଲ୍ ଆଣିବାକୁ ଯିବି, ସେଥିପାଇଁ ମୁଁ ରୋଷେଇ କରିଦେବି। ଫଲ୍ ଆଣିଲେ ହେରି ତାପରେ ଖିଆପିଆ କରିକି ମୁଁ ସିଲେଇରେ ଲାଗିଯିବି। ତ କଲରା ଭଜା ଟିକେ ଅଛି, ଆଉ ମୁଁ ଭାବୁଛି କି ଆଳୁ ଭଜା କରିନେବି। ସେଥିପାଇଁ ମୁଁ ଆଳୁ ସିଝେଇ ଦେଇଛି। ଦେଖନ୍ତୁ, ଆଳୁ ପୁରା ସିଝେଇକିରି ଛଡ଼େଇକି କରିନେଇଛି, ଆଉ ପୁରା କାଟିଦେଲିଣି ଏରା ସବୁ, କାହିଁକିନା ମୁଁ ଭାବିଲି କ୍ୟାମେରା ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁ ପ୍ରିପେୟାର କରିଦେଇ ତ ଫଟାଫଟ ହେଇଯିବ। ତ ରେଡ଼ି କରିନେଇଛି, କାହିଁକିନା ଏବେ ଯଦି ଆଳୁ ଭଜା କରିନେବି ତ ସକାଳ 6ଟାରୁ ପ୍ରିୟା ପାଇଁ ଟିଫିନ୍ ରେଡ଼ି କରିବାକୁ ପଡ଼ିବ। ତ ଟିକେ ଗୋଟେ ଦୁଇଟା ରୁଟି କରିଦେଲେ, ଗୋଟେ ଦୁଇଟା ନାହିଁ, ଚାରିଟା ରୁଟି କରିବାକୁ ପଡ଼ିବ। ଦୁଇଟା ଖାଇବ, ଦୁଇଟା ଧରିଯିବ। ତ ଆଳୁ ଭଜା ଥିଲେ ସେ ଧରିକି ଫଟାକ ସେ ପଳେଇବ। ତ ମୋତେ ଆଉ 15 ମିନିଟ୍ର କାମ ଲାଗିବ। ସେଥିପାଇଁ ମୁଁ ଏବେ ଆଳୁ ଭଜା କରିବି। ଏବେ ଟିକେ ଖାଇବୁ ପ୍ରିୟାର ମୋର, ଆଉ ଗୋଲୁ ତ ଇଚ୍ଛା ହେଲେ ଖାଉଛି, ନହେଲେ ନାହିଁ। ଆଉ ବାକି କାଲିକି ରୁଟିରେ ହେଇଯିବ ସେଥିପାଇଁ, କାହିଁକିନା ସେ 7ଟା ବେଳେ ସ୍କୁଲ ଯିବ। ତାପରେ ମୋତେ 7ଟା ବେଳେ, 7:30, 8ଟା ଭିତରେ ଦେବାକୁ ଅଛି। ତ ମୋତେ ଟାଇମ୍ ନାହିଁ, କାହିଁକିନା 7ଟା ଯାଏଁ ତ ହେବାଟା ମୁସ୍କିଲ। କୋସିସ କରି କେତିକି ହେଉଛି। ତ ଚାଲନ୍ତୁ ଯିବା, କଡ଼େଇ ବସେଇ ନେଲିଣି। ତ ଏବେ ଆଳୁ ଭଜା କରିନେବି, ତାପରେ ରୋଷେଇ ସରିଲା ପରେ ଯିବି ଫଲ୍ ଧରିକି ଆସିବି।
ତ ଏବେ ଦେଖନ୍ତୁ ଆଳୁ ଭଜା ବନେଇବା। ଏମିତି କେବେ କେବେ କାମ ଥିଲେ ନା, ସେଇ ହିସାବରେ ମୁଁ ଆଇଡ଼ିଆ ଲଗେଇକିରି କରିଦିଏ। ତ ଗୋଟେ ଭାଜିରେ ମତଲବ ହେଇଯାଏ। ତାର ସ୍କୁଲ ଟ୍ୟୁସନ୍ ଛୁଟି ନେଉ ପିଲାମାନଙ୍କର, ତ ମୁଁ ସେଇ ହିସାବରେ କରିନିଏ। ତ ଭାବିଲି ଆଳୁ ଅଛି, ତ ଆଳୁ ଭଜାଟା ବୋଲିକି ନା ସେ ଟିଫିନରେ ନେଇପାରିବ, ତ ସେଥିପାଇଁ ହେଲେ କରିନେଲି। ଲେକିନ୍ ଆଗକୁ ପ୍ରିପେୟାର କରିବାକୁ ଟାଇମ୍ ଲାଗୁଛି। ସବୁ ଯାକ ପିଆଜ, ଟମାଟୋ, ରସୁଣ ସବୁ କାଟେ ସେଇ ହିସାବରେ। ସେଥିପାଇଁ ହେଲି ଟିକେ ଇଏ ହେଉଥିଲି କରିନା ନାହିଁ। ତାପରେ ଭାବିଲି କରିଦେଇ ତ ଦୁଇ ବେଳ ଯାକ ହେଇଯିବ। ତ ପ୍ରଥମେ ଦେଖନ୍ତୁ ଜିରା ପକେଇଲି, ତାପରେ ମରିଚ ପକେଇଲି। ମରିଚ ପକେଇଲି, ଦେଖନ୍ତୁ କେତେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି। ସେ କ୍ୟାମେରାରେ ଯଦି ଅଏଲି ଲାଗିଗଲା, ସେଥିପାଇଁ ପୁରା ଧୁନ୍ଦଲା ହେଇଯାଉଛି ଭିଡ଼ିଓ। ତାପରେ ମରିଚ ହେଲା ପରେ ରସୁଣ ପକେଇ ନେଲି। ରସୁଣ ହେଲା ପରେ ପିଆଜ, କଡ଼ିପତ୍ତା ପକେଇ ନେଲି। ତାପରେ ଏବେ ଟମାଟୋ ପକେଇ ନେଲି। ତାପରେ ଏଥିରେ ଲୁଣ ହଳଦୀ ପକେଇ ନେବା। ଟମାଟୋ ପୁରା ପାଣି ହେଲା ପର୍ଯ୍ୟନ୍ତ ବୋଲି ତାକୁ ଭାଜି ନେବା। ତାପରେ ସେଇଟା ହେଇସାରିଲା ପରେ ଗରମ ମସଲା ଟିକେ ପକେଇ ନେବା। ତାପରେ ଯେଉଁ ଆଳୁ ସିଝେଇକି ରଖିଛେ ପକେଇ ନେବା। ତାକୁ ଆଉ 5-10 ମିନିଟ୍ ଟିକେ ଭାଜି ନେଲେ ବାସ୍ ହେଇଗଲା ଆଳୁ ଭଜା। ବୋଲେ ପ୍ରିୟାକୁ ବହୁତ ପସନ୍ଦ, ଗୋଲୁକୁ ବି ପସନ୍ଦ। ଲେକିନ୍ ଗୋଲୁ ରାଗ ନ ହେଇଥିବ, ତା ଆଡ଼େ ମରିଚ ନ ବାହାରିଲା ବେଲେ ସେ ଖାଏ। ଲେକିନ୍ ତାକୁ ଟିଫିନରେ ମୁଁ ଗୋଲୁକୁ ଦିଏନି। ଦିଏ ଯଦି ମରିଚ ପୁରା କାଢ଼ିକି ଦିଏ। ତାକୁ ଯେଉଁ ବି ଟିଫିନ୍ ଦିଏ, ବିନା ମରିଚ, ମରିଚ ପାଉଡ଼ର ପକେଇକି ଦିଏ, କାହିଁକିନା ପିଲା ଲୋକ ନା, ଆଉଥରେ ସ୍କୁଲରେ ଖାଇଦେବ, ଟିଚର୍ ଫିର୍ କମ୍ପ୍ଲେନ୍ ଦେବେ। ସେଥିପାଇଁ ଡରିକିରି ମୁଁ ଇଏ କରେନି। ତାପରେ ତ ବାସ୍ ସେଇଟା ହେଇସାରିଲା ପରେ ପ୍ରିୟାକୁ ଖାଇବାକୁ ଦେଇନେବି। ତାପରେ ପ୍ରିୟା ଖାଇସାରିଲେ ଆଉ ଥରେ ଗୋଲୁକୁ ସେ ଖୁଆଇଦେବ। ମୁଁ ସେତିକି ଭିତରେ ଯିବି ଫଲ୍ ଧରି ପଳେଇ, କାହିଁକିନା ଦେଖନ୍ତୁ ଅସ୍ତ୍ର ଆଣିଲି ସେଦିନ ଆମକୁ ଫଲ୍ ଦୋକାନ ମିଳିଲାନି, ତ ସେଥିପାଇଁ ମୁଁ ଫଲ୍ ଆଣିପାରିଲୁନୁ। ତ ଏବେ ଫଲ୍ ଆଣିଲେ ହିଁ ଲଗେଇବି, କାହିଁକିନା କାଲିକି ଦେବି। ତ ମୋ ପାଖରେ ଫଲ୍ ଅଛି, ଲେକିନ୍ ସେଗୁଡ଼ା ମ୍ୟାଚିଂର କିଛି ନାହିଁ। ମୋର ଅଛି 8-10ଟା ଏମିତି ଏକ୍ସଟ୍ରା ମୁଁ ଆଣିକି ରଖିଛି, ତ ମ୍ୟାଚିଂ ନାହିଁ। ତ ଯିବି ଫଲ୍ ଧରି ପଳେଇ ଆଇଲେ ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ତାପରେ ଯିବି ଖିଆପିଆ କରି ବର୍ତ୍ତନ ଗୁଡ଼ା କରିଦେବି, ତାପରେ ସିଲେଇରେ ଲାଗିଯିବି। ତ ଲାଷ୍ଟକୁ ଦେଖନ୍ତୁ ଟିକେ ପାଣି ଦେଲେ ନା, ଯେଉଁ ମସଲାର କଞ୍ଚା ପଣିଟା ଥାଉଛି, ଇଏ ହେଇଯାଉଛି। ତ ବାସ୍ ଆଉ 10 ମିନିଟ୍ ଆଳୁ ଇଏ କରିଦେଲେ ତ ଆମର ଭଜା ହେଇଯିବ। ଏଠି ଦେଖନ୍ତୁ ଆଳୁ ଭଜା ହେଇଗଲା, ଆଉ ଭାତ ବି ଦେଖନ୍ତୁ ହେଇଗଲା। ଅଳ୍ପ ହିଁ ରାନ୍ଧିଛି, ସକାଳର ଆହୁରି ଭାତ ଅଛି, ଡାଲି ଆଉ ଏଇଟା କଲରା ଭଜା। ତ ବାସ୍ ଏବେ ଯିବା, ଚାଲନ୍ତୁ ଫଲ୍ ଆଣିବି, ପ୍ରିୟାକୁ ଖାଇବାକୁ ଦେଇ ଯିବି।
ଦେଖନ୍ତୁ ରୋଷେଇ ସରିଗଲା।
ତ ଏବେ ଯିବି ପ୍ରିୟାକୁ ଖାଇବାକୁ ଦେଇନେବି। ତ ସେ ଖାଇ ପକେଇଲେ, ତାକୁ କହିଲି କି ଆଜି ଟିକେ ଗୋଲୁ ଖୁଆଇଦେ, କାହିଁକିନା ଭାଇ ଭଉଣୀର ଯୋଡ଼ିଟା ଆଜି ଟିକେ ଭଲ ଅଛି। ମତଲବ ନହେଲେ ଝଗଡ଼ା ରହିଲେ କିଏ କାହାକୁ ଇଏ ନାହିଁ, କଥା ନାହିଁ, ମାଡ଼ ଗୋଳ ପିଟାପିଟି। ଆଜି ଦୁଇ ଜଣ ଯାକ କେଡ଼େ ସୁନ୍ଦର କଥାବାର୍ତ୍ତା ହେଉଛନ୍ତି। ମୁଁ କହିଲି ଟିକେ ଖୁଆଇଦେ, ଆଜି ସିଲେଇ କାମ ଅଛି। ସେ ହଁ କରିଛି। ପ୍ରିୟାକୁ ଏବେ ଗୋଲୁକୁ ଖାଇବାକୁ ଦେଇନେବି, ତାଙ୍କେ ଭାଇ ଭଉଣୀ ଖାଉଥିବେ। ମୋତେ ସେ ଟିକେ ଖୁଆଇଦେବ, ଇଏ ଖାଇବ। ମୁଁ ଯିବି ଫଲ୍ ଧରିକି ଆସିବି। ଆସିଲା ପରେ ଫିର ମୁଁ ଆପଣଙ୍କ ଶାଢ଼ୀ ଦେଖାଉଛି। ତାପରେ ଆଉ ଥରେ କଟିଂରେ ଲାଗିବି, ନହେଲେ ଖିଆପିଆ କରିବି, ଦେଖିବି କ'ଣ କରିବି। ଠିକ୍ ଅଛି, ଚାଲନ୍ତୁ। ହେଲା, ଖାଇକିରି ଗୋଲୁକୁ ଖୁଆଇ ଦଉ, ମୁଁ ଯାଇକିରି ଆସୁଛି। ହେଲା, ଫଲ୍ ଧରିକି ଆସିବି। ଠିକ୍ ଅଛି, ଯା ଜଲ୍ଦି ଜଲ୍ଦି ଖାଇଦେ। ଆଳୁ ଭଜା ହେଲେ ତାର ପୁରା ଫେଭରାଇଟ୍।
मेरा पैर ठीक हो गया।
तेरा पैर ठीक हो गया?
हाँ।
अच्छा, कहीं ଚାଲିକି ଦେଖା ଦି। ହଁ, ଗୁଡ୍ ଗୁଡ୍। ହଉ, ଠିକ୍ ଅଛି। ତ ଏବେ ଦେଖନ୍ତୁ, 9ଟା ଅଧେ, ସେପ୍ଟେମ୍ବର 17 ଦେଖାଯାଉଛି। 9ଟା ଅଧେ ହେଲାଣି, ସେପ୍ଟେମ୍ବର 17। କାଲି ହେଉଛି ସେପ୍ଟେମ୍ବର 18, ମତଲବ କାଲି ହେଉଛି ତିଜ। ତ ଏଇଠି ମତଲବ ୟୁପି ସାଇଡ଼୍ର ଯିଏ ସେମାନେ କରୁଛନ୍ତି, ମରାଠୀ ଲୋକ କରୁଥିବେ ଜଣା ନାହିଁ। ମାତ୍ର ଯେତିକି ମୋତେ ବ୍ଲାଉଜ୍ର ସିଲାଇ ଆସିଛି, ତ ଯେତିକି ୟୁପି ସାଇଡ଼୍ର ଲୋକମାନେ ଆସିଛି, ସେତିକି ମୋତେ ଲାଗୁଛି ୟୁପି ସାଇଡ଼୍ର ଲୋକମାନେ କରୁଛନ୍ତି ବୋଲି। ଗଣପତି ପୂର୍ବ ଦିନ ଏଠି କରୁଛନ୍ତି ତିଜ। ତ ସେମାନେ ଜାଦା ଗ୍ରୀନ୍ ହିଁ ପିନ୍ଧୁଛନ୍ତି ତିଜରେ। ତ ଜଣଙ୍କର ଆସିଛି 7ଟା ଶାଢ଼ୀ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଭାବିଲି କି ଟିକେ ସେୟାର କରିନେବି ବୋଲି, ଲେକିନ୍ ମୋତେ ତିନିଟା ଶାଢ଼ୀ ଦେବାକୁ କହିଛନ୍ତି। ଏବେ ହେଲାଣି 9:30। ଆକ୍ଚୁଆଲି ଆଜି ମତଲବ କାଲିଠୁ, ମତଲବ 3 ଦିନ ହେଲାଣି ମୁଁ ପ୍ରେସର୍, ଗୋଟେ ଦିନ ଗଲେ ଗୋଟେ ଦିନ, ଗୋଟେ ଦିନ ଏମିତି ଏକା ସିଲେଇ ଚାଲିଛି, ବିଲକୁଲ ବି ବନ୍ଦ ନାହିଁ। ତ ଆଜି ମତଲବ ଦହି ପଖାଳ ଖାଇଦେଲି, ଶୋଇପଡ଼ିଲି। ମୁଁ ଉଠି ସାରିଲା ପରେ ତ ଉଠିଲି 7ଟା ବେଳେ, ଚା ପାଣି ପିଇଲି, ଫଲ୍ ନଥିଲା। ମତଲବ ମୋତେ ଫଲ୍ ଆଣିବାକୁ ନିହାତି ଅସ୍ତ୍ର ମୁଁ ଆଣିଛି ହେରି, ଫଲ୍ ଦୋକାନ ତ ଏଥର ମିଳିଲାନି, ତ ଫଲ୍ ଆଣିପାରିଲିନି। ଆଉ କେତେବେଳେ ମାର୍କେଟ ଗଲେ 10 12ଟା ଆଣି ହେରି, ତ 19 20 କେମିତି ଟିକେ ହେଲେ ଲଗେଇ ଦେଉଛି। ତ ଫଲ୍ ନଥିଲା, ତ ପ୍ରଥମେ ଗଲି ମାର୍କେଟ ଫଲ୍ ଆଣିବା ପାଇଁ। ତାପରେ ପରିବା ବି ନଥିଲା ଟିକେ, ଆଳୁ ଆଗ ଆଣିଲି, ଆଉ ଜାଦା କିଛି ଆଣିନି। କାଲିକି ଯିବି ଆଣି ସବୁ, ଗଣପତି ପାଇଁ ଆଣିଲେ କାଲି ଆଣି। ତ ସେଥିପାଇଁ ଫଲ୍ ଆଣିବାକୁ ଗଲି। ତ ଦେଖନ୍ତୁ, ତିନିଟା ଫଲ୍, ଏବେ ତିନିଟା ଶାଢ଼ୀ ଦେବି, ତ ତିନିଟା ଫଲ୍ ଆଣିଲି ହେରି। ସେଥିପାଇଁ ହେଲି ଦେଖନ୍ତୁ, ଗୋଟେ ଡାର୍କ ଗ୍ରୀନ୍ ଏଇଟା, ଆଉ ଏଇଟା ଗ୍ରୀନ୍ ଆଉ ବ୍ଲୁ ମିକ୍ସ ଅଛି, ଏଇଟା ପୁରା ଲାଇଟ୍ ଗ୍ରୀନ୍ଟା। ତ ତିନିଟା ଫଲ୍ ଲଗେଇବି। ତ ମୁଁ କାଲିକି ସକାଳ 7ଟା ଯାଇ ହେଲି ମୁଁ ଦେବି ବୋଲି କହିଛି। ଆଜି ସନ୍ଧ୍ୟାବେଳେ ଆସିକି କହିଥିଲେ, ମୁଁ ତାଙ୍କୁ କଲ୍ କରିକି କହିଲି ଆଜି ଆସନି, ମୋତେ ଟାଇମ୍ ଟିକେ ନାହିଁ, କାଲିକି ମୁଁ ଦେଇଛି। ତ ସେ କହିଲେ ଠିକ୍ ଅଛି। ତ ସେ ଯେମିତି ହଁ କରିଦେଲେ, ମୁଁ ଶୋଇପଡ଼ିଛି। ମତଲବ 3ଟାରୁ ଶୋଇଛି, ଶୋଇଛି, ଶୋଇଛି ଯେ 7ଟା ଯାଇ ଶୋଇଛି। ତ ବାସ୍ ଏବେ 9:30 ହେଲାଣି, ରୋଷେଇବାସ କଲି, ପାଣି ଫାଣି ବର୍ତ୍ତନ ବିରା ସବୁ କଲେ ତ ଟାଇମ୍ ପଳଉଛି। ତ ଏବେ ଟାଇମ୍ ହେଲାଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେବେଳେ କରି ସକାଳ 7ଟା ଯାଇଲି, ମତଲବ ତିନିଟି ଯା ପୁରା ସେ କହିଛନ୍ତି ଯେତିକି ହେଲା ତୁମେ ଡିଜାଇନ୍ ବନେଇ ପାରିଲ। ମତଲବ ତିନିଟି ଯାକ ଡିଜାଇନ୍ ବନେଇବାକୁ ଅଛି। ପ୍ଲେନ୍ ବ୍ଲାଉଜ୍ ହେଲେ କିନା ମୋତେ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆରାମରେ ହେଇଯାଏ। ଡିଜାଇନ୍ ହେଲେ ମୋତେ ଆହୁରି ଏକ୍ସଟ୍ରା ଟାଇମ୍ ଲାଗୁଛି। ତାପରେ କେଉଁ ଡିଜାଇନ୍ କହିଦେଲେ ମୁଁ ଟିକେ କରିଦିଏ। ନିଜ ମନରୁ ହେଲେ ଏଇଟା କରି କଷ୍ଟମରକୁ ପସନ୍ଦ ଆଏ କି ନାହିଁ, ସେଇଟା କରି କଷ୍ଟମର ପସନ୍ଦ ଆଏ, ଭାବି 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 ଦିଆ ଟାଇମ୍ ପଳାଉଛି। ତ ମୁଁ ଦେଖାଉଛି, ପୁରା ଦୁଇଟା ବ୍ୟାଗ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ଯାହା ଲେକିନ୍ ଏକ ନମ୍ବର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ଗୋଟେ ଦୁଇଟା ବ୍ୟାଗ୍ରେ ରଖିଛି, କାହିଁକି ନା ସେଇ ଖୁଦକୁ ରଖିଦେଇଛନ୍ତି ଦୁଇଟା ବ୍ୟାଗ୍ରେ। ସେ କହିଲେ କି ଏ ଶାଢ଼ୀ ଯାକ ମୋତେ ତିଜରେ ଦେଇଦିଅ, ସେ ଶାଢ଼ୀ ଚାରିଟା ମୋତେ ପଛେଇ ଦିଅ। ସେଥିପାଇଁ ମୁଁ ଜାଣିନି ହେଲି ଦୁଇଟା ଶାଢ଼ୀ ଅଲଗା ଅଲଗା ରଖିନେଇଛି। ତ ଏଇଟା ଦେଖନ୍ତୁ, ବଢ଼ିଆ କପଡ଼ା ତ ଏକ ନମ୍ବର କପଡ଼ା। ଦେଖନ୍ତୁ, ତଳେ ଗୋଟେ ପାଇପିଂଟେ ଖାଲି ଅଛି, ଦେଖିନି କଲରଫୁଲ୍ ପାଇପିଂ। ବ୍ଲାଉଜ୍ ବି ଦେଖନ୍ତୁ ଏମିତି କଲରଫୁଲ୍। ଆଉ ଦେଖନ୍ତୁ ତଳର ଡିଜାଇନ୍ ଏମିତି ଅଛି, ଆଉ ପୁରା ବଡ଼ିରେ ବି ଡିଜାଇନ୍ ଅଛି। ଦେଖନ୍ତୁ କ୍ୟାମେରାରେ କେତିକି ଦେଖାଯିବ। ତ ବାସ୍ ଶାଢ଼ୀ ପଲ୍ଲୁ କ'ଣ ଅଛି, ପଲ୍ଲୁ ଦେଖନ୍ତୁ, ପଲ୍ଲୁ ବି ଏମିତି ଏକା ସିମ୍ପଲ୍, ବାସ୍ ଲଟକନ୍ ଦୁଇ ଚାରିଟା ଲାଗିଛି, ଆଉ କିଛି ନାହିଁ। ଆର ବ୍ଲାଉଜ୍ କ'ଣ ଆସିଛି କହି ସେ ବ୍ଲାଉଜ୍ ସବୁ ଅଲଗା କରିକି ରଖିଦେଇଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍, ମତଲବ ପାଇପିଂକୁ ମ୍ୟାଚିଂ କରିକିରି ବ୍ଲାଉଜ୍, ପାଇପିଂକୁ ମ୍ୟାଚିଂ କରିକିରି ବ୍ଲାଉଜ୍ଟା। ତ ବ୍ଲାଉଜ୍ ଏଇଟା କଟିଂ କରିବି, ଦେଖିବି କ'ଣ ଏଇଟା କଲରଫୁଲ୍ରେ କଲରଫୁଲ୍ ଲେସ୍ ହିଁ ଲଗେଇଦେବି, ଆଉ କ'ଣ କରିବି। ଠିକ୍ ଅଛି, ତ ଗୋଟେ ଶାଢ଼ୀ ଗଲା, ଏଇଟା ମୋତେ ସିଲେଇକିରି କାଲି ସୁଦ୍ଧା ଦେବାର ଅଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ପୁରା ଗ୍ରୀନ୍, ପୁରା ଲାଇଟ୍ ଗ୍ରୀନ୍। ମୁଁ ପଚାରିଥିଲି ଶାଢ଼ୀ ଯାକ କେତେ ହେଲି, ସିମ୍ପଲ୍ ଅଛି, ଲେକିନ୍ ସେ କହିଥିଲେ ସବୁ 1000 ଉପରେ, 1000 ଉପରେ ବୋଲି ସବୁ କହିଥିଲେ। ତ ଦେଖନ୍ତୁ, ଏଇଟା ତଳର ଲେସ୍ ଆଉ ପାଇପିଂ ଦେଖନ୍ତୁ ଲାଗିଛି, ଡାର୍କ ଗ୍ରୀନ୍ର ପାଇପିଂ। ଏ ପାଇପିଂ ହିସାବରେ ହିଁ ବ୍ଲାଉଜ୍। ତ ଏରା ନା ଜାଦା ଟିକେ ଇଏ ରହୁଛି ଆଉ ମଝିରେ ଟିକେ ଟିକେ ଦେଖନ୍ତୁ ଇଏ ଅଛି, ବାସ୍। ପୁରା ଲାଇଟ୍ ଗ୍ରୀନ୍ ଆଉ ଏତେ ଦେଖନ୍ତୁ ସ୍ମୁଥ୍, ମସ୍ତ। ହେଇଗଲା। ଆର ବ୍ଲାଉଜ୍ ହେଉଛି ଦେଖନ୍ତୁ ଗ୍ରୀନ୍, ମତଲବ ଆର ପାଇପିଂକୁ ମ୍ୟାଚିଂ କରିକିରି ହେଲା। ଠିକ୍ ଅଛି, ସେ କାଢ଼ିକିରି ହିଁ ଦେଇଛନ୍ତି, ମତଲବ ସବୁ ଜାଗା ଅଲଗା କରିଦେଇଛନ୍ତି। ଫଲ୍ ଲଗେଇବି ତିନିଟି ଜାଗାରେ ଆଉ ବ୍ଲାଉଜ୍ ସିଲେଇବି। ଆଉ ଗୋଟେ ଦେଖନ୍ତୁ, ମତଲବ ଓରା ଟିକେ ଗ୍ରୀନ୍ ଅଛି ତ ତିନିଟି ଯାକ ସିଲେଇକି ଦିଅ ବୋଲି କହିଛନ୍ତି, ଆଉ ସ୍ୱର ସବୁ ଅଲଗା। ଏଇଟା ଦେଖନ୍ତୁ ଗ୍ରୀନ୍ ଆଉ ବ୍ଲୁ, ଲେକିନ୍ ଏଇଟାରେ ଦେଖନ୍ତୁ ଲେସ୍ଟା ଏମିତି ଅଛି, ସବୁ ଷ୍ଟୋନ୍ର ଅଛି ଆଉ ବାକି ଗ୍ରୀନ୍ କି ବ୍ଲୁ ମିକ୍ସ ଅଛି। ପଲ୍ଲୁ ସବୁ ସେମ୍ ଏକା, ସବୁ ସେମ୍, ଟିକେ ମଝିରେ ମଝିରେ ଷ୍ଟୋନ୍ ଲାଗିଛି ବାସ୍। ପୁରା ବଡ଼ିଟା ଦେଖନ୍ତୁ ଏମିତି। ତ ଗୋଟେ ସାଇଡ଼୍ ପଲ୍ଲୁରେ ଲେସ୍ ଅଛି ନା, ତ ଫଟାଫଟ ମୋର ପିକୋ ବି ହେଇଯିବ। ଠିକ୍ ଅଛି, ପିକୋ ପଛେ କରିବି। ଆଉ ବ୍ଲାଉଜ୍ ଦେଖନ୍ତୁ, ଆର ଲେସ୍କୁ ମ୍ୟାଚିଂ କରିକିରି, ମତଲବ ସବୁ ଲେସ୍କୁ ମ୍ୟାଚିଂ କରିକି ବ୍ଲାଉଜ୍ଟା ଦେଖନ୍ତୁ, ବ୍ଲାଉଜ୍ କପଡ଼ା ଦେଖିପାରୁଛନ୍ତି। ତ ଏ ତିନିଟାର ମୋତେ ଫଲ୍ ଆଉ ବ୍ଲାଉଜ୍ ସିଲେଇକି ଦେବାର ଅଛି। ବାକି ମୁଁ ଏପଟ ସାଇଡ଼୍ ରଖିଲି, କାହିଁକିନା ମିକ୍ସ ହେଇଯିବ ବୋଲି ମୁଁ ଜାଣିନି। ଆଉ ଏ ଚାରିଟା ମୋତେ ପରେ ଦେବାକୁ ଅଛି। ତ ମୁଁ ଆପଣଙ୍କୁ ଶାଢ଼ୀ ଦେଖାଉଛି। ଦେଖନ୍ତୁ, ଏ ଶାଢ଼ୀ ଗୋଟେ, ଏଇଟା ଲେସ୍ ଏକା ଅଛି, ଲେକିନ୍ ଲେସ୍ଟା ବି ବଢ଼ିଆ ଅଛି। ଏ ଜାଗା ଆଉଥରେ ଗଣପତି ଆଉଥରେ 2-4 ଦିନ ଯାଇନାହାନ୍ତି, ଆଉଥରେ ଫିର କହିଦେବେ ଦେଇଦିଅ ବୋଲି। ପୁରା ସିମ୍ପଲ୍। ମୁଁ ଉଲ୍ଟା ଦେଖାଉଛି ଲେସ୍। ଏଟାର ବ୍ଲାଉଜ୍ ଦେଖନ୍ତୁ, କଟା ହେଇନି। ନାଇଁ ନାଇଁ ନାଇଁ, ଏଇଟା ବି ସବୁ ଜାଗାରେ ବ୍ଲାଉଜ୍ କାଢ଼ିକି ଦେଖିଛନ୍ତି ଅଛି। ତ ଏଇଟା ଗୋଟେ ଆର ବ୍ଲାଉଜ୍ଟା ମୁଁ ଦେଖେଇବି। ଆଚ୍ଛା, ବ୍ଲାଉଜ୍ ଏଇଟା ଦେଖନ୍ତୁ, ଆ ବ୍ଲାଉଜ୍ ପିସ୍ ହେଉଛି ଏଇଟା। ଆର ଲେସ୍କୁ ଦେଖନ୍ତୁ, ଶାଢ଼ୀର ଲେସ୍କୁ ବ୍ଲାଉଜ୍ର ଲେସ୍, ବାସ୍। ଆର ଏମିତି ବ୍ଲାଉଜ୍ରେ ଅଛି। ତ ଏଇଟା ଅଲଗା କରି ରଖିଥିବି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପତଳା ଗୋଟେ ତିନି କଲର୍ର ଦେଖନ୍ତୁ ଅଛି, ଅରେଞ୍ଜ, ଆଉ ଥରେ ଫିର୍ ଏଇଠି ଲାଇଟ୍ ଡାର୍କ। ଏଇଟା ଦେଖନ୍ତୁ ପୁରା ରେଡ଼୍, ଫିର୍ ଏଇଟା ଟିକେ ଡାର୍କ, ଫିର୍ ପୁରା ଲାଇଟ୍ ଏମିତି ହେଇକିରି ଅଛି। ଏଇଟା ବଢ଼ିଆ ସୁନ୍ଦର ଅଛି ଦେଖନ୍ତୁ, ତଳେ ଖାଲି ଗୋଟେ ପାଇପିଂଟେ ଲାଗିଛି, ଚମକିର ପାଇପିଂଟେ ରେଡ଼୍ର। ତ ବାସ୍, ଆର ବ୍ଲାଉଜ୍ ରେଡ଼୍ଟା ଦେଖନ୍ତୁ, ଆର ବ୍ଲାଉଜ୍ ହେଉଛି ଖାଲି ପାଇପିଂ ମ୍ୟାଚିଂରେ ଏକା ବ୍ଲାଉଜ୍ ଆସିଛି। ଏମିତି ଶାଢ଼ୀ ନା ପିନ୍ଧିବାକୁ ବି ଭଲ ଲାଗୁଛି, ତାପରେ ଭଲ କ୍ୱାଲିଟି ବି ରହୁଛି। ତ ଆର ବି ଏଇଟା। ତାପରେ ଏଇଟା ଦେଖନ୍ତୁ, ଏଇ କଲର୍ଟା ତ ସବୁଠୁ ବଢ଼ିଆ ଲାଗୁଛି। ଏଇଟା ବି କଲର୍ ବି ଟ୍ରେଣ୍ଡରେ ଚାଲିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଚମକି ଚମକି ବଡ଼ିରେ ଅଛି। ଏ ହେଉଛି ପଲ୍ଲୁ ଦେଖନ୍ତୁ। ବଢ଼ିଆ ହେଇଛି। ଆଉ ଲେସ୍ ବି ଏଇଟାରେ କିଛି ନାହିଁ, ଖାଲି ମତଲବ ଷ୍ଟୋନ୍ର ୱାର୍କ ହେଇଛି, ତ ଲେସ୍ ଆଉ ନାହିଁ। ଆର ବ୍ଲାଉଜ୍ ଦେଖନ୍ତୁ, ପୁରା ପ୍ଲେନ୍, ବାସ୍ ଚମକିଲା କପଡ଼ା, ପୁରା ପ୍ଲେନ୍ଟା ଆର ବ୍ଲାଉଜ୍ଟା। ତାପରେ ଆଉ ଗୋଟେ ରହିଲା ଶାଢ଼ୀ। ଏଇଟା ବି ଦେଖନ୍ତୁ, ପିଙ୍କ କଲର୍ ଗୋଟେ ପାଇପିଂ ଲାଗିଛି। ଏଇଟା ବି ଦେଖନ୍ତୁ ଭଲ ଅଛି, ଖାଲି ପାଇପିଂ ଲାଗିଛି ଆଉ ଦି କଲର୍ ହେଇଯାଇଛି। ଆଉ ଆର ବ୍ଲାଉଜ୍ ଦେଖନ୍ତୁ, ପାଇପିଂ ମ୍ୟାଚିଂ। ଆର ପାଇପିଂଟା ଦେଖନ୍ତୁ, ପିଙ୍କ କଲର୍ ପାଇପିଂ। ତ ପିଙ୍କ କଲର୍ ଖାଲି ପାଇପିଂଟା ଏକା ଅଛି। ଆଉ ବାସ୍, ବ୍ଲାଉଜ୍ଟା ଦେଖନ୍ତୁ, ରେଡ଼୍ ମିଳିଛି ଆଉ ଆକୁ ମ୍ୟାଚିଂ ହେଇକିରି। ଆଉ ତ ବାସ୍, ସେତିକି ଯାହା ହେଇଗଲା। ଏବେ ଯିବି ସେ ତିନିଟି ଯାକ ମତଲବ କଟିଂରେ ଲାଗି ପଡ଼ିବି। ଏବେ ତ 10 ମିନିଟ୍ ଦେଖନ୍ତୁ ହେଇଗଲା ଏତିକିରେ। ତାପରେ ଯାଇକିରି ସିଲେଇ କରିବି। ତ ସିଲେଇ ହେଇସାରିଲା ପରେ ମଝିରେ ମଝିରେ ଟିକେ ଟିକେ ଦେଖେଇ ନେବି ଆଉ। ଠିକ୍ ଅଛି। ଆଜି ରାତି ଯାକ ହିଁ ମୋତେ ଆଜି ବି ବହିବାକୁ ପଡ଼ିବ। ଆଜି ବି ନାଇଟ୍ ସିଫ୍ଟ। ମୋତେ ଘରୁ ଗାଳି ଶୁଣିବ। ମୁଁ ବ୍ଲଗ୍ ଦେଖିଲା ପରେ ନା ଘରୁ ଫୋନ୍ ଆଉଛି, କ'ଣ ପାଗଲ ହେଇଗଲୁ କି ରାତିରେ? ଲେକିନ୍ କ'ଣ କରିବି, ମୋତେ ଯେଉଁଦିନ ଫ୍ରି ଥିବ ନା, ମୁଁ ସେଦିନ ସିଲେଇ କରୁନି। ଟିକେ ମୋବାଇଲରେ ଲାଗିଯାଉଛି, ନହେଲେ ଟିକେ ବୁଲିବାକୁ ପଳାଉଛି। ଯେଉଁଦିନ ଜରୁରୀ ଆସିଛି, ସେଦିନ ମୋତେ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, କାମ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ଏବେ ଦେଖନ୍ତୁ, ଟାଇମ୍ ହେଇନି, ତ 10ଟା 10:15 ହଉ ଖାଇବା। ତ ଏବେ କଟିଂ ଟିକେ କରିନେବି। ମତଲବ କଟିଂ କରିଦେଲେ ନା ଡାଇରେକ୍ଟ ସିଲେଇ କରିବାକୁ ଭଲ ଲାଗେ, ତ ସେଥିପାଇଁ ଆଣିଲି। ତ ବାସ୍ ଦେଖନ୍ତୁ, ତିନି କଲର୍ ତିନିଟା ଫଲ୍ ଆଣିଛି ଆଉ ତିନିଟା ଅସ୍ତର ବି ଖୋଜି ନେଇଛି, ଗ୍ରୀନ୍, ବ୍ଲୁ ଆଉ ଯେଉଁ ସତରଙ୍ଗୀ କଲର୍ଟା ଦେଖିଲି ନା ବ୍ଲାଉଜ୍ ପିସ୍ଟା, ତାକୁ ଅରେଞ୍ଜ ଲଗେଇଦେବି, କାହିଁକିନା ଅରେଞ୍ଜ କଲର୍ ଜାଦା ଅଛି। ତ ଅରେଞ୍ଜ ଧାଗା ବି ଯିବ ଆଉ ଅରେଞ୍ଜ ଅସ୍ତର ବି ଯିବ। ତ ବାସ୍, ଅସ୍ତର ଫଲ୍ ସାଇଡ଼୍ କରି ରଖିନେଲି। ବାସ୍, ଓରା ଗୋଟେ ସାଇଡ଼୍ ବ୍ଲାଉଜ୍ ତ ବାହାରି ପଡ଼ିଛି, ଆଉ ଗୋଟେ ସାଇଡ଼୍ ତ ପିକ, ସରି, ତା ମତଲବ ପଲ୍ଲୁ ତ ଫିକ୍ସ ହେଇଯାଇଛି ପାଇପିଂ ଲଗେଇକିରି। ତ ଗୋଟେ ସାଇଡ଼୍ ପିକୋ କରିବି, ଫଲ୍ ଲଗେଇବି, ସେଥିପାଇଁ ଗୋଟେ ସାଇଡ଼୍ ସାଇଜ୍ କରିଦେଲେ ବାସ୍ ହେଇଯିବ। ତାପରେ ବ୍ଲାଉଜ୍ର କଟିଂ କରିବି।
And you are shades of grey, living day to day. Even when we're free, it's true. The difference is the same. The colors always change, but the song is the same now. In tune, lifting us higher. Ooh, we can see so clear. Ooh, we can see so clear. Ooh, we can see so blue. And you are shades of grey, living day to day. Even when we're free, it's true. The difference is the same. The colors always change, but the song is the same now. In tune.
ଏବେ ଦେଖନ୍ତୁ, କଟିଂ ହେଇଗଲା। ଏବେ ଯିବା ଖିଆପିଆ କରିବା, ବର୍ତ୍ତନ ବର୍ତ୍ତନ ସବୁ କରିବି, ତାପରେ ଆସିବା ସିଲେଇରେ ଲାଗିଯିବା। ଠିକ୍ ଅଛି, ତ ଚାଲନ୍ତୁ, କେତେବେଳେ ଷ୍ଟାର୍ଟ କରିବି ଫିର୍ ଆପଣମାନଙ୍କୁ ବତେଇବି। ଏବେ ଦେଖନ୍ତୁ, ଖାଇବା, ତାପରେ ଆଉଥରେ ଯିବା ସିଲେଇରେ ଲାଗିଯିବା। ଠିକ୍ ଅଛି, ପିଲାମାନେ ତ ଖାଇସାରିଲେଣି, ବାସ୍ ମୁଁ ହିଁ ଖାଇବି।
ଫାଇନାଲି ଦେଖନ୍ତୁ, ଗୋଟେ ବ୍ଲାଉଜ୍ କଟିଂ କରିନେଲି, ବାକି ଶାଢ଼ୀ ମତଲବ ପିକୋ କରିବା ପାଇଁ ହେଲି ସବୁ ସାଇଜ୍ କରିନେଲି। ଏବେ ଖାଇସାରି ତାପରେ ଗୋଟେ ବ୍ଲାଉଜ୍ ସିଲେଇ ସାରି ତାପରେ ଆଉ ବାକି କଟିଂ କରିବି। ସେ ଘରେ ପିଲାମାନେ ସବୁ ଟିଭି ଚାଲୁ କରି ବସିଛନ୍ତି, ସେଥିପାଇଁ ମୁଁ ଭାବିଲି ବେଡ଼ରୁମ୍ ପଳେଇ ଆସି, ମତଲବ ବନ୍ଦ କରୁନାହାନ୍ତି ନା, ଆବାଜ ହିଁ ଆସୁଛି। ତ ବାସ୍, ଖାଇସାରିଲା ପରେ ସିଲେଇ ଷ୍ଟାର୍ଟ କରିବା। ଆଉ ଆଳୁ ଭଜା ବଢ଼ିଆ ହେଇଛି। ପ୍ରିୟା ବି ତ ସକାଳୁ ବୋଲେ ମୋ ସବୁ ଯାକ ଦେଇଦିଏ ରୁଟି ସାଥିରେ। ମଝିରେ ସିଲେଇ କରିବା 3ଟା 4ଟା ହେଲେ ଯେତେବେଳେ ଟିକେ ମତଲବ ହାଲିଆ ଲାଗେ, ଭଲ ଲାଗେନି ସିଲେଇବାକୁ, ତ ଯିବି ଅଟାଟା ଦଳିକି ଥୋଇ ଦେଇଥିବି, ତ ସେ ଉଠିଲେ ବାସ୍ ରୁଟି କରି ଦେଇଦେବି। ତ ଚାଲନ୍ତୁ, ଖାଇସାରିଲା ପରେ ସିଲେଇଲା ପରେ ମୁଁ ଆପଣଙ୍କୁ ଦେଖୁଛି।
ଦେଖନ୍ତୁ, ଏବେ ହେଇଗଲାଣି 11ଟା 48, ସେପ୍ଟେମ୍ବର 17। ଆଉ ଟିକେ ହେଇଗଲେ 12ଟା ହେଇଯିବ। ତ ବାସ୍ ଯିବା, ଏଇଟା ଏବେ ସିଲେଇ କରିବା। ଦେଖନ୍ତୁ, 12ଟା 10 ମିନିଟ୍ ବାକି ଅଛି। ଏବେ ସବୁ କାମ ସରିଲା। କାମ ଥିବ ବୋଲି ତ ଇଆଡ଼େ କେମିତି କରି, ଘର ଦ୍ୱାର ସବୁ ପଡ଼ିଥିବ, ବର୍ତ୍ତନ ପଡ଼ିଥିବ, ହେଇନଥିବ, ପିଲାମାନେ ଖାଇନଥିବେ, ତ ମୁଁ କାମ କରିପାରୁନି। ସେମାନେ ସରେଇକିରି ବାକି ମୁଁ ସାୟଦ ରାତି ନା ଶୁଏ, ଲେକିନ୍ ପିଲାମାନର ଘର କାମ କରିକିରି ଇଏ କରେ। ତ ଏବେ ଯିବା, 12ଟା ବେଳେ ଦେଖିବା, ଷ୍ଟାର୍ଟ କରିବା, କେତେବେଳେ ହେଉଛି କ'ଣ ହେଉଛି ଆଉ ଟ୍ରାଏ କରିବା। ଠିକ୍ ଅଛି, ତ ଚାଲନ୍ତୁ କାମରେ ଲାଗିବା ଆଜି। ଆଉ ଦେଖନ୍ତୁ, 4ଟା 55 ହେଇଗଲାଣି। ଆଜି 5ଟା ପାଖେଇଗଲା, 5 ମିନିଟ୍ ଆଉ ବାକି ଅଛି। ମୋର ଖାଲି ଗୋଟେ ବ୍ଲାଉଜ୍ ହେଇଛି। ମୁଁ ନା ଏ ଡିଜାଇନଟାରେ ଫସିଗଲି। ଏ ଡିଜାଇନଟା ବନେଇଲି ନା, ଏଥିରେ ବହୁତ ଟାଇମ୍ ପଡ଼ିଲା ମାଳି ଗୁନ୍ଥିବାକୁ, ଫେରି ଏଇଟା ଦେଖନ୍ତୁ ପାଇପିଂ କରିବାକୁ ବାସ୍। ଲେକିନ୍ ବ୍ଲାଉଜ୍ ପୁରା ଓକେ।
ଏ ଟୁ ଜେଡ଼୍। ଅଣ୍ଟାରେ ଟିକେ ଲେସ୍ ଲଗେଇ ଦେଇଛି ଆଉ ଏମିତି ବନେଇ ଦେଇଛି। ହାତ ଟିକେ ବଡ଼ ରଖିବ। ଏତେ ମୋଟା ଦେଖନ୍ତୁ, କେତେ ମୋଟା ଲୋକ ହେଲେ ଏତେ ଯାକ ଜଏଣ୍ଟ କରି କରି କରିବାଟା ବଡ଼ ବିଜାର ଲାଗୁଛି, କ'ଣ କରିବା? ତ ଦେଖନ୍ତୁ, ହୁକ୍ କାଜ ମତଲବ ସବୁ ଜେଡ଼୍ କରିଦେଲି। ତ ବାସ୍, ଏଇଟା କିଛି ଆଉ ମତଲବ କରିବାକୁ ନାହିଁ। ଓଭରଲକ୍ ମତଲବ ଯେ ମୁଁ ଯେଉଁ ମୋର ପିକୋ ମସିନ୍ରେ ହିଁ ଓଭରଲକ୍ ଟିକେ କରିଦିଏ। ଦେଖନ୍ତୁ, ଏମିତି ଦେଖିପାରୁଛନ୍ତି ଏଇଠି। ତ ବାସ୍ କରିକିରି ହାତ ସିଲେଇ ସବୁ କରିକିରି ସବୁ କରିଦେଇଛି ଏ ଟୁ ଜେଡ଼୍। ବାସ୍, ଏଇଟା ହେଇଗଲା। ଯିବା, ସେଇଟା 6ଟା ଯାଏଁ ହେଇପାରିବ ପୁରା ଘଣ୍ଟାଟେ, ସାଦା ବ୍ଲାଉଜ୍ ତ। ତାପରେ ଆଉ ଦୁଇଟା ଶାଢ଼ୀ ଫଲ୍ କରିକିରି ହିଁ ଦେଇନେବି। ବାସ୍, ସେ କହିଥିଲେ ଦୁଇଟା ନହେଲେ ତିନିଟା ଦିଅ ବୋଲି, ତ ମୁଁ ଭାବୁଥିଲି ତିନିଟା ଯାକ ଗ୍ରୀନ୍ ତ ଦେଇଦେବି ବୋଲି, ଲେକିନ୍ ଆଉ କ'ଣ କରିବା? ତ ବାସ୍, ସେଇଟାକୁ ଦେଖନ୍ତୁ, କଟିଂ କରିନେଇଛି। ଏବେ ଯିବା ଷ୍ଟିଚିଂ କରିନେବା। ଆଉ କିଛି ବି କରିନି। ଦେଖନ୍ତୁ, କେତେବେଳେ କରିବା, ଚାଲନ୍ତୁ।
ଏବେ ଦେଖନ୍ତୁ, 6:30 ହେଇଗଲା। 6ଟା ବେଳେ ଟିକେ ଅଟା ଦଳିକି ଥୋଇନେଲି, ତାପରେ ସିଲେଇରେ ଲାଗି ପଡ଼ିଲି। ତାପରେ ଏବେ 6:30 ହେଇଗଲା, ତ ରୁଟି କରିନେବି ତା ପାଇଁ ଚାରିଟା। ତ ଦୁଇଟା ଖାଇବ, ଦୁଇଟା ଧରିକିରି ସିଏ ସ୍କୁଲ ପଳେଇବ। ତ ବାସ୍, ତାର ଗୋଟେ ଟେନସନ୍ ଯିବ। ତାପରେ ଗୋଲୁରୁ 9ଟା ବେଳକୁ କାମ, ତ 9ଟା ଭିତରେ ମୋର ସିଲା ସିଲି ହେଇଯାଇଥିବ। ତ କାଲିର ଦେଖନ୍ତୁ, ଆଳୁ ଭଜା ବଳିଥିଲା, ତ ଟିକେ ଗରମ କରିନେଉଛି, ନହେଲେ ନା ଖରାପ ହେଇଯିବ। ମତଲବ ସିଏ ତାର କେତେବେଳେ 10:30 ବେଳେ ସ୍କୁଲରେ ଟିଫିନ୍ ଖାଇବାକୁ ହେଉଛି, ସେଥିପାଇଁ ହେଲି ଗରମ କରିନେଲି। ତ ବାସ୍, ଚାରିଟା ହିଁ ରୁଟି ବନେଇବି, ଆଉ ବାକି ଅଟା ଗୁଳା ରଖିନେଇଥିବି, ମୁଁ ଖାଇଲା ଟାଇମ୍ରେ ମୁଁ ବନେଇବି। ଗୋଲୁ ତ ଖାଇବନି, ସ୍କୁଲ ଗଲା ଡବା ଗୋଟେ ଧରିକି ଯାଉଛି, ସିଏ ଖାଏନି, ସେ ଚୁଡ଼ା ପାଉଡ଼ର ଏମିତି ଖାଏ। ତାପରେ ତାକୁ ଯଦି ଜାଦା ଭୋକ ହେଉଥିବ ହେଲେ ରୁଟି ଖାଏ, ନହେଲେ ସେ ଖାଏନି। ସ୍କୁଲକୁ ଦେଲେ ଏମିତି ପିଲାମାନଙ୍କ ଦେଖିକି ଟିକେ ଖାଇଦିଏ। ତ ଏଠି ଦେଖନ୍ତୁ, ରୁଟି ହେଇଗଲା, ତାର ଟିଫିନ୍ ପ୍ୟାକ୍ କରିନେବି। ତ ଏଠି ଦେଖନ୍ତୁ, ଟିଫିନ୍ ଦେଇ ନେଇଛି ଦୁଇଟା, ଆଳୁ ଭଜା ଦେଇ ନେଇଛି, ଆଉ ଏଇଠି ବି ରୁଟି ଆଉ ଆଳୁ ଭଜା ଦେଇ ନେଇଛି। ବାସ୍, ଏବେ ତାକୁ ଦେଇନେବି। ସେ ବସିଛି, ତାକୁ ଟିଫିନ୍ ଦେ, ସରି, ଖାଇବାକୁ ଦେଇନେଲି, ସେ ବସିଛି। ତାପରେ ଏଇଟା ଖାଇବ, ଖାଇସାରିଲା ପରେ ତାର ଆହୁରି ଦୁଇ ଚୋଟି ବନେଇବି, ତାପରେ ସେ ଯିବ ସ୍କୁଲ। ତାପରେ ମୁଁ ଲାଗିବି ସିଲେଇରେ। ଦେଖନ୍ତୁ, ଅରେଞ୍ଜ କଲର୍ଟା ଆହୁରି ଚାଲିଛି। ତ ଏବେ ହେଇଗଲାଣି ଦେଖନ୍ତୁ 9ଟା 5। ମତଲବ ଭାବିଥିଲି 7ଟା ଭିତରେ ସରିଯିବ, ଲେକିନ୍ ସରିଲାନି। ତାଙ୍କର କଲ୍ ଆସିଲାଣି। ମୁଁ କହିଲି ହଉ ଠିକ୍ ଅଛି, ହେଇଗଲାଣି। ତ ସେଥିପାଇଁ ଫଟାଫଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାସ୍, ସେ କହିଥିଲେ ତିନିଟା ନହେଲେ ଦୁଇଟା ଦିଅ ବୋଲି, ତ ବାସ୍ ଦୁଇଟା ହିଁ କରିପାରିଲି, ଆଉ ଗୋଟେ କରିପାରିଲିନି। ତ ଦେଖନ୍ତୁ, ଫଲ୍ ଲଗେଇଦେଲି ଆଉ ପୁରା ହୁକ୍ କାଜ ସବୁ ଇଏ କରିନେଲି। ଆଉ ସେଇଟା ତ ସତରଙ୍ଗୀ ବ୍ଲାଉଜ୍ଟା, ତ ସେଥିରେ ଆଉ କିଛି ଡିଜାଇନ୍ ବନିବନି, ସେଥିପାଇଁ ଖାଲି ସେଥିରେ ଗୋଟେ ଅରେଞ୍ଜ କଲର୍ ଲେସ୍ ହିଁ ଲଗେଇଦେଲି। ଏଇଟା ବି ଦେଖନ୍ତୁ, ପୁରା ପିକୋ ଫଲ୍ କରିନେଇଛି। ସେ ତଳକୁ ଆସିବେ ତ ତାଙ୍କୁ ନେଇକି ଦେଇନେବି। ଆମର ବିଲ୍ଡିଂ ତଳୁ ଆସିବେ, ତାଙ୍କୁ ନେଇ ଦେଇଦେବି। ତାପରେ ଆସିଲା ପରେ ବାକି ଆଉ ବାକି କାମ ଦେଖନ୍ତୁ, ବ୍ଲାଉଜ୍ ସିଲେଇଲେ କ'ଣ ପୁରା ଘର ଗନ୍ଧିଆ ହେଇକିରି ପଡ଼ୁଛି, ବ୍ଲାଉଜ୍ କପଡ଼ା ଯାକ ଟୁକୁଡ଼ା ଟୁକୁଡ଼ା କାଟିକିରି। ତାପରେ ଡିଜାଇନଟା କେମିତି ହେଇଛି କହିବେ। ଡିଜାଇନ୍ ଲାଗି ବହୁତ ଟାଇମ୍ ପଳେଇଲା, ମତଲବ ପାଇପିଂ ଦେଇକିରି ମଣି ଗୁନ୍ଥିକିରି ତ ପଳେଇଲା। ଏ ବ୍ଲାଉଜ୍ କପଡ଼ାଟା ହିଁ ଏମିତି ଥରେ ଦୁଇ ଥର ପିନ୍ଧି ପକେଇଲେ ଇଏ ହେଇଯିବ, କିଛି ଇଏ ହେଇନି। ଆଉ ତ ସେମିତି ଦେଖାଯାଉଥିଲା, କିନ୍ତୁ ମୁଁ କାହାର ପ୍ରେସ୍ କରୁନି, ଜଳିଯିବ ବୋଲେ ବାପରେ ମୁସ୍କିଲ। ଯଦି ଜାଦା ହେଇଯାଇଥିବ, ସିଲେଇ କରିବାକୁ ହେଉନଥିବ ବୋଲେ ପ୍ରେସ୍ କରୁଛି। ତ ବାସ୍, ଡିଜାଇନଟା କେମିତି ହେଇଛି କମେଣ୍ଟ କରିକି କହିବେ। ସେଇଟା ତ ବାସ୍ ସିମ୍ପଲ୍ ଗଳା ହିଁ ବନେଇ ନେଇଛି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଏବେ ଏମିତିଆ ଖାଲି ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନ୍ ସବୁ ଦେଖିବାକୁ ମିଳିବ। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।